Praise the Lord. Hallelujah. Thank you, Jesus. We need you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ଅଧ୍ୟୟନ କରିବା ସାଧୁ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 24ରୁ 34 ଯାଏ। ଦୁଇ ଜଣ ମୁନିବର ସେବା। କେହି ଦୁଇ ଜଣ ମୁନିବର ସେବା କରିପାରିବ ନାହିଁ, କାରଣ ସେହି ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଏବଂ ଅନ୍ୟ ଜଣକୁ ତୁଚ୍ଛ ମଣିବ। ତୁମ୍ଭେ ଈଶ୍ୱର ଏବଂ ଧନକୁ ସେବା କରିପାରିବ ନାହିଁ। ଚିନ୍ତିତ ହୁଅ ନାହିଁ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ଅବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଓ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଏବଂ ସଦାସର୍ବଦା ଈଶ୍ୱରଙ୍କର ଅନୁଗ୍ରହରେ, ଅନୁକମ୍ପାରେ ସେମାନେ ଆହାର ଦିଅନ୍ତି। ଆମର ସ୍ୱର୍ଗସ୍ଥ ପିତା ସେମାନଙ୍କ ଅପେକ୍ଷା ତୁମମାନଙ୍କର ମୂଲ୍ୟ ଅଧିକ ନୁହେଁ କି? ତୁମ ମଧ୍ୟରୁ କିଏ ଚିନ୍ତା କରି ନିଜ ଆୟୁଷକୁ କ୍ଷଣିକ ପାଇଁ ବଢ଼ାଇପାରେ? ଆଉ ବସ୍ତ୍ର ପାଇଁ କାହିଁକି ଏତେ ଚିନ୍ତିତ ହେଉଅଛ? କ୍ଷେତର ଲିଲି ଫୁଲ ଗୁଡ଼ିକ ବିଷୟରେ ଭାବି ଦେଖ, ସେମାନେ କିପରି ବଢ଼ନ୍ତି। ସେମାନେ ପରିଶ୍ରମ କରନ୍ତି ନାହିଁ କି ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମକୁ କହେ, ସଲୋମନ ତାଙ୍କର ସମସ୍ତ ଗୌରବ ସତ୍ତ୍ୱେ ଏମାନଙ୍କ ମଧ୍ୟରୁ ଜଣକ ପରି ସୁଦ୍ଧା ଭୂଷିତ ହୋଇନଥିଲେ। କ୍ଷେତରେ ଯେଉଁ ଘାସ ଆଜି ଅଛି ଓ କାଲି ନିଆଁରେ ପକାଯାଏ, ତାହାକୁ ଯଦି ଈଶ୍ୱର ଏହି ପ୍ରକାର ପରିହିତ କରାନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ କ'ଣ ତୁମମାନଙ୍କୁ ଆହୁରି ଅଧିକ ମାତ୍ରାରେ ବିଭୂଷିତ କରିବେ ନାହିଁ? ଏଣୁ କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ପିଇବା, ଏହି ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ ବିଜାତୀୟମାନେ ଏହିସବୁ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ବାସ୍ତବରେ ଜାଣନ୍ତି। କିନ୍ତୁ ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ, ତାଙ୍କର ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। ସୁତରାଂ ଆସନ୍ତାକାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ ଆସନ୍ତାକାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ସଦୟ ଖ୍ରୀଷ୍ଟମଣ୍ଡଳୀ, ଏହି କରୁଣା ସମୟରେ, ଏହି ଅସୁବିଧା ସମୟରେ ଏଇ ଯେଉଁ ବାକ୍ୟ ଆମ ସମସ୍ତଙ୍କୁ ଉଦ୍ଦୀପନା, ଉତ୍ସାହ, ସାହସ ନିଶ୍ଚିତ ଭାବରେ ଦେବ। କାରଣ ଆମେ ସମସ୍ତେ ଚିନ୍ତିତ, ବ୍ୟତିବ୍ୟସ୍ତ ଏବଂ ବ୍ୟଗ୍ର ହୋଇ, ବ୍ୟଥିତ ହୋଇ ଜୀବନଯାପନ କରୁଅଛୁ। ତେଣୁ ଆମର ଈଶ୍ୱର ଯେ ଚଢ଼େଇମାନଙ୍କୁ ଖାଦ୍ୟ ଦେଉଛନ୍ତି, ଲିଲି ଫୁଲମାନଙ୍କୁ କିପରି ଥଇଥାନ ହେବ ସେମାନଙ୍କୁ ତାହା ତତ୍ତ୍ୱାବଧାନ ଦିଅନ୍ତି, ଆମର ଈଶ୍ୱର ମନୁଷ୍ୟକୁ ନିଜ ସଦୃଶରେ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ସାହାଯ୍ୟ କରିବେ ନାହିଁ? ତେବେ ଆସନ୍ତୁ, ଏହି ପଦ ବାକ୍ୟ ଯିବା ପୂର୍ବରୁ ଆମେମାନେ ଏହି ସୁନ୍ଦର ଗୀତ ମାଧ୍ୟମରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। Christ is my reward and all my devotion. Now there is nothing in this world that could ever satisfy. Through every trial, my soul will sing, no turning back. I have been set free. Christ is enough for me. Christ is enough for me. Christ is enough for me. No turning back, no turning back, no turning back, no turning back.
I have decided to follow Jesus. I have decided to follow Jesus. No turning back, no turning back. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ତାଙ୍କର ବାକ୍ୟ, ତାଙ୍କର ଧାର୍ମିକତା ସଦାସର୍ବଦା ମନେ ରଖନ୍ତୁ। ମାଥିଉ 6 ଅଧ୍ୟାୟ 33 ପଦରେ ସର୍ବପ୍ରଥମରେ ତାଙ୍କର ରାଜ୍ୟ, ଧାର୍ମିକତା ଅନ୍ୱେଷଣ କର, ସବୁ କିଛି ଆମମାନଙ୍କୁ ସେ ପ୍ରଦାନ କରିବେ। ପ୍ରିୟର ଭାଇ ଭଉଣୀମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଈଶ୍ୱର କ'ଣ କରନ୍ତି ସାଧୁ ପାଉଲ ଯେ ଈଶ୍ୱରଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ ବଞ୍ଚିବା ପାଇଁ ଯଥେଷ୍ଟ। ତେଣୁକରି କ'ଣ ଖାଇବା, କ'ଣ ପିନ୍ଧିବା, କେମିତି ରହିବା, ଆମେ ମାନେ ବେକାର ଚିନ୍ତା, ଅବାନ୍ତର ଚିନ୍ତାରେ ଆମର ମନକୁ, ଜୀବନକୁ କଳୁଷିତ ଏବଂ ବ୍ୟତିବ୍ୟସ୍ତ କରୁଅଛୁ। ତେବେ ଆସନ୍ତୁ ଏହି ସୁନ୍ଦର ଅଧ୍ୟାୟ ମାଧ୍ୟମରେ ଆମେ ଧ୍ୟାନ କରିବା ଯେ କୌଣସି ଜିନିଷ ପାଇଁ ଚିନ୍ତିତ ନ ହେବା ପାଇଁ ଆମର ଈଶ୍ୱର ଚେତାବନୀ ଦେଉଛନ୍ତି। ଆମର ସ୍ୱର୍ଗସ୍ଥ ପିତା ସବୁକିଛି ଆମମାନଙ୍କୁ ପ୍ରଦାନ କରିବେ। ଆମେ ଚିନ୍ତା କରିବା ଦ୍ୱାରା ଆମର ଆୟୁଷ କିମ୍ବା ବୁଦ୍ଧିର ବିକଶିତ ହୁଏ ନାହିଁ। ତେଣୁକରି ଆମେ ସମସ୍ତେ ସେଇ ପ୍ରବାଦ ଶୁଣିଅଛୁ ଯେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆମର ଶରୀରକୁ ନଷ୍ଟ କରିଦେଉଛି ପ୍ରିୟର ଭାଇ ଭଉଣୀମାନେ। ତେଣୁ ଆଜି ଆମ ଈଶ୍ୱର ଆଶ୍ୱାସନା ଦିଅନ୍ତି, Christ is enough for me. ଖ୍ରୀଷ୍ଟ ଆମ ଜୀବନ ପାଇଁ ଯଥେଷ୍ଟ ଅଟନ୍ତି। ସେତିକି ଆମର ବିଶ୍ୱାସ, ସେତିକି ଆମର ଦୃଢ଼ତା ତାଙ୍କ ପ୍ରତି ନାହିଁ। ତେଣୁକରି ଆମେ ଅବାନ୍ତର ଏବଂ ବ୍ୟତିବ୍ୟସ୍ତ ଜୀବନଯାପନ କରୁଅଛୁ। ତେଣୁ ପ୍ରିୟର ଭାଇ ଭଉଣୀ, ସଦାବେଳେ ମନେ ରଖନ୍ତୁ ଯେ ଆମର ବ୍ୟତିବ୍ୟସ୍ତ ଚିନ୍ତା ଏବଂ ଏହି ପ୍ରକାର ବିଚଳିତ ଜୀବନ ଦ୍ୱାରା ଆମେମାନେ କ'ଣ କରୁଛୁ? ଆମର ଅତୀତକୁ ସ୍ୱାଗତ କରୁଅଛୁ ଏବଂ ଆମର ଭବିଷ୍ୟତକୁ ବିସର୍ଜନ କରୁଅଛୁ। ଦୁଃଖର ବିଷୟ ଅଟେ। ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଅଛୁ, ଚିହ୍ନିଅଛୁ, ହେଲେ ସୁଦ୍ଧା ତାଙ୍କ ସହିତ ଆସ୍ଥା, ବିଶ୍ୱାସ ଏବଂ ତାଙ୍କ ସହିତ ସେହି ବନ୍ଧୁତା କରିବାରେ ଆମେମାନେ ଅବହେଳା କରିଅଛୁ। ତେଣୁକରି ଆମମାନଙ୍କର ଜୀବନ ଉନ୍ନତ ମାନର ହେଉନାହିଁ, ଆମର ବିଶ୍ୱାସ ଉନ୍ନତ ମାନର ହେଉନାହିଁ, ଆମର କଥା ବାର୍ତ୍ତା ଚାଲି ଚଳନ ଉନ୍ନତ ମାନର ହେଉନାହିଁ। ତେଣୁକରି ଈଶ୍ୱର କହନ୍ତି, "See the lily flowers", ସେ ଫୁଲକୁ ଦେଖ ଏବଂ ପକ୍ଷୀକୁ ଦେଖ, ତାଙ୍କର ଅମାର ନାହିଁ, କୋଠରୀ ନାହିଁ ଧନ ସଞ୍ଚୟ କରିବା ପାଇଁ, ହେଲେ ସୁଦ୍ଧା ସେମାନେ ସଦା ସର୍ବଦା ପ୍ରିୟର ଭାଇ ଭଉଣୀ, ଈଶ୍ୱର ସେମାନଙ୍କ ପାଇଁ ଖାଦ୍ୟ ଯୋଗାଣ କରନ୍ତି। ତେଣୁ ଆମକୁ କେତେ ନ ପ୍ରେମ କରନ୍ତି। ତେଣୁକରି ଆସନ୍ତୁ ଶୁଣିବା ଫିଲିପୀୟ 4 ଅଧ୍ୟାୟ 6ରୁ 7। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। ପୁଣି ଈଶ୍ୱରଙ୍କର ଶାନ୍ତି, ଯାହାକି ଆମର ଧାରଣାତୀତ, ତୁମମାନଙ୍କର ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କଠାରେ ସୁରକ୍ଷିତ ରଖିବ। କୌଣସି ବିଷୟରେ ଚିନ୍ତା କରିବା ନାହିଁ। ଏହି ଦୁର୍ଦିନରେ, ଦୁର୍ଦ୍ଦଶାରେ ବା କଷ୍ଟରେ, ଯାତନା, ଅଭାବ, ଅସୁବିଧାରେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ସଦାସର୍ବଦା ତାଙ୍କ ସହିତ ସଂଶ୍ଳିଷ୍ଟ ହୋଇ ରହିବା ଏବଂ ସେ ଆମମାନଙ୍କର ଜୀବନକୁ ଉନ୍ନତ କରିବେ। ପ୍ରଥମ ପିତର 5:7 ଅଧ୍ୟାୟରେ କ'ଣ କହନ୍ତି? 5 ଅଧ୍ୟାୟ 7 ପଦରେ କହନ୍ତି, ତୁମମାନଙ୍କର ସମସ୍ତ ବ୍ୟାକୁଳତା ତାଙ୍କଠାରେ ସମର୍ପଣ କର, କାରଣ ସେ ତୁମମାନଙ୍କର ଯତ୍ନ ନିଅନ୍ତି। ତୁମର ସମସ୍ତ ବ୍ୟାକୁଳତା, ଚିନ୍ତା, କଷ୍ଟ, ଦୁଃଖ, ଯାତନା, ଅଭାବ, ଅସୁବିଧା ଏବଂ ଦୁର୍ଭିକ୍ଷ, ଦୁର୍ଦ୍ଦଶା ଆସନ୍ତୁ ତାଙ୍କଠାରେ ସମର୍ପଣ କରିବା। ଆଉ ନିଶ୍ଚିନ୍ତ ଭାବରେ ପ୍ରିୟର ଭାଇ ଭଉଣୀ, ସେ କ'ଣ କରିବେ? ସମସ୍ତଙ୍କର ଯତ୍ନ ନେବେ। ସାମ ସଙ୍ଗୀତ 55 ଅଧ୍ୟାୟ 22ରେ କହନ୍ତି, ତୁମ୍ଭ ଚିନ୍ତାଭାର ପ୍ରଭୁଙ୍କ ନିକଟରେ ସମର୍ପଣ କର ଏବଂ ସେ ତୁମକୁ ଧରି ରଖିବେ। ସେ ତୁମକୁ ଧରି ନେବେ, ପାଛୋଟି ନେବେ ଏବଂ ତୁମକୁ ଆଲିଙ୍ଗନ କରିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଯେହେତୁ ଆମେ ଧାର୍ମିକ ନୁହଁ, ଅଧା ଧାର୍ମିକ ଅଧା ଏହି ଜାଗତିକ, ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ସ୍ଥିତି, ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ପ୍ରାଚୁର୍ଯ୍ୟ ଆମେମାନେ ଅନୁଭବ କରିନାହୁଁ, କରୁନାହୁଁ ବା ଅନୁଭବ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମେ ଦୁଇଟି ଡଙ୍ଗାରେ ନିଜର ପାଦ ଦେଇଅଛୁ। ତେଣୁକରି ସେଇଟା ହେଉଛି ଏକ ବିଡ଼ମ୍ବନା ଏହି ଆଧୁନିକ ସମାଜ ପାଇଁ, ଏହି ମନୁଷ୍ୟ ପାଇଁ। ଈଶ୍ୱର ଆମକୁ କେବେ ହେଲେ ବିଚଳିତ, ବ୍ୟଥିତ, କ୍ଷତିଗ୍ରସ୍ତ ହେବା ପାଇଁ ଛାଡ଼ିଦେବେ ନାହିଁ ପ୍ରିୟର ଭାଇ ଭଉଣୀମାନେ। ତେବେ ଆସନ୍ତୁ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 32ରେ ମନ ଧ୍ୟାନ ଦେଇ ଶୁଣନ୍ତୁ। ତୁମେ ସବୁ ପ୍ରକାର ଉଦ୍ବିଗ୍ନରୁ ମୁକ୍ତ ରୁହ ବୋଲି ମୁଁ ଇଚ୍ଛା କରେ। ଅବିବାହିତ ଲୋକ ପ୍ରଭୁଙ୍କୁ କିପରି ସନ୍ତୁଷ୍ଟ କରିପାରିବ, ସେଥିପାଇଁ ପ୍ରଭୁଙ୍କ ବିଷୟରେ ମନୋଯୋଗୀ ହୁଅ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ନିଜର ମନ ପ୍ରାଣ ଦେଇ ଆମେ ଈଶ୍ୱରଙ୍କୁ ଡାକିବା, ନିଶ୍ଚିତ ଭାବରେ ସେ ଶୁଣିବେ ଆମକୁ। ଦେଖନ୍ତୁ, ଏକ ଉତ୍କୃଷ୍ଟ ବିଷୟ ଯେ ଆମେ ଯେତେ ଦୋଷ ଦୁର୍ବଳତା କହିଲେ ମଧ୍ୟ ଈଶ୍ୱର ପାବ୍ଲିସିଟି କରନ୍ତି ନାହିଁ। ଆମର ଦୋଷକୁ ସେ ଘୋଡ଼ାଇ ରଖନ୍ତି। ଆମର ଇଣ୍ଟେଗ୍ରିଟି, ଆମର ପର୍ସନାଲିଟି, ଆମର ସେଫ୍ଟି, ଆମର ପ୍ରାଇଭେସି ସେ ରକ୍ଷା କରନ୍ତି। କିନ୍ତୁ ଆମ ସମସ୍ତଙ୍କୁ ଅବଗତ ମୁଁ କେତେ ଦୋଷ କରିଛି, ମୁଁ କେତେ ପାପ କରିଛି। ଯଦି ପାବ୍ଲିସିଟି ହେଇଯିବ ପ୍ରିୟର ଭାଇ ଭଉଣୀ, ଆମେ ଆମର ମୁଖ କାହାକୁ ଦେଖାଇ ପାରିବା ନାହିଁ। ହେଲେ ଆମର ଈଶ୍ୱର କ'ଣ ଆମକୁ ସେ ଆମର ବ୍ୟକ୍ତିଗତ ଦୁର୍ଦ୍ଦଶାରୁ ପାପକୁ ଆଉ ଲୁଚେଇ ରଖୁଛନ୍ତି, ସେ କ'ଣ ଆମର ବ୍ୟାକୁଳତା, ଆମର କ୍ରନ୍ଦନକୁ ସେ କ'ଣ ଶୁଣିବେ ନାହିଁ ପ୍ରିୟର ଭାଇ ଭଉଣୀମାନେ? ତେଣୁ ଆସନ୍ତୁ ମାର୍କ 4 ଅଧ୍ୟାୟ 19ରେ କହନ୍ତି, କେତେ ଜଣ ବାକ୍ୟ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଏବଂ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି, ତାହା ଫଳ ଦିଏ ନାହିଁ। ଆମେ ସମସ୍ତେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ଜାଣିଅଛୁ, କିନ୍ତୁ ସେଇ ଦାମ୍ଭିକତା ସହିତ ସେହି କ'ଣ ଯେ with a strong will and power ଆମେ ଖ୍ରୀଷ୍ଟଙ୍କୁ ବାରି ପାରୁନାହୁଁ, ଖ୍ରୀଷ୍ଟଙ୍କୁ ଧରି ରଖୁନାହୁଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେଇଟା ହେଉଛି ବଡ଼ ବିଡ଼ମ୍ବନାର କାରଣ, ଦୁଃଖର ବିଷୟ ଅଟେ। କାରଣ ଆମେ ଏତେ ବଡ଼ ମହାନ ଈଶ୍ୱରଙ୍କୁ ଜାଣି ସୁଦ୍ଧା ଆମେମାନେ ଜୀବନକୁ ସରସ ସୁନ୍ଦର କରିବାରେ ହାତ ଛଡ଼ା କରିଥାଉଛୁ। ହିବ୍ରୁ 13 ଅଧ୍ୟାୟ 5ରେ କହନ୍ତି, 13 ଅଧ୍ୟାୟ 5ରୁ 6, ଧନ ଲୋଭରୁ ତୁମ ଜୀବନକୁ ମୁକ୍ତ ରଖ ଏବଂ ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହ। କାରଣ ସେ କହିଛନ୍ତି, ମୁଁ ତୁମକୁ କେବେ ହେଁ ଭୁଲିବି ନାହିଁ କିମ୍ବା ପରିତ୍ୟାଗ କରିବି ନାହିଁ। ତେଣୁ ଆମେ ଭରସାର ସହ କହିପାରୁ, ପ୍ରଭୁ ମୋର ସହାୟ, the God is my help, ମୁଁ ଭୟଭୀତ ହେବି ନାହିଁ। ମୁଁ ମନୁଷ୍ୟ ମୋର କ'ଣ କରିପାରିବ? ଆଜି ଏହି ଜଗତରେ ପ୍ରିୟର ଭାଇ ଭଉଣୀମାନେ, ଆମେ ସବୁଠାରୁ ଭୟ କାହା କରୁଛୁ? ୱାଇଲ୍ଡ ଆନିମାଲକୁ ନୁହଁ, ଏହି ମନୁଷ୍ୟକୁ ଆମେ ଡରୁଅଛୁ। ଆମର ପଡ଼ୋଶୀ, ଆମର ଭାଇ, ଆମର ବନ୍ଧୁ, ମା ବାପା ସମସ୍ତେ ଧୀରେ ଧୀରେ କ'ଣ ହେଉଛନ୍ତି? ଶତ୍ରୁ ହେଇଯାଉଛନ୍ତି। ତେଣୁକରି ଆମେ ଘରେ ମଧ୍ୟ ଆମର ସେଫ୍ଟି ସିକ୍ୟୁରିଟି ନାହିଁ, କାରଣ ଆମର ସ୍ୱର୍ଗସ୍ଥ ପିତାଙ୍କଠାରେ ଆମର ଆସ୍ଥା ଧୀରେ ଧୀରେ ଲୀନ ହେବାରେ ଲାଗିଅଛି, କ୍ଷୀଣ ହେବାରେ ଲାଗିଅଛି। ତେଣୁ ଆସନ୍ତୁ ଆମର ଜୀବନକୁ ତ୍ୱରାନ୍ୱିତ କରିବା। ତାଙ୍କର ସେହି ଆସ୍ଥା, ତାଙ୍କର ବିଶ୍ୱାସ, ତାଙ୍କର ବାକ୍ୟ କେବେ ହେଲେ ବିନ୍ଦୁ ବିସର୍ଗ ବି ନଷ୍ଟ ହେବ ନାହିଁ ପ୍ରିୟର ଭାଇ ଭଉଣୀମାନେ। ତେବେ ଆମେ କାହିଁକି ଏତେ ଦ୍ୱନ୍ଦ୍ୱରେ ଜୀବନଯାପନ କରୁଛୁ? କାହିଁକି ସେଇ ବିଶ୍ୱାସ ଆମର ଠୁଳ କରିପାରୁନାହୁଁ ବା ଦୃଢ଼ୀଭୂତ ହେଇପାରୁନାହୁଁ ବା ଆମର ଜୀବନକୁ ତ୍ୱରାନ୍ୱିତ ଆମେମାନେ କରିପାରୁନାହୁଁ? ବଡ଼ ଦୁର୍ଭାଗ୍ୟର ବିଷୟ। ଆସନ୍ତୁ ଆଉ ଗୋଟେ ପଦ ଶୁଣିବା ଯେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 9ରେ, କିନ୍ତୁ ସେ ମୋତେ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। My grace is sufficient for you. Christ is enough for me. No turning back. ମୁଁ ଆଉ ପଛକୁ ଯିବି ନାହିଁ। The world behind me, the cross before me, no turning back. ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସେଇ ବିଷୟ ଚିନ୍ତା କରିବା। କିନ୍ତୁ ସେ ମୋତେ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ମୋର ଶକ୍ତି ପୂର୍ଣ୍ଣତା ଲାଭ କରେ। ଅତଏବ ଖ୍ରୀଷ୍ଟଙ୍କର ଶକ୍ତି ଯେପରି ମୋଠାରେ ଅବସ୍ଥାନ କରେ, ଏଥିପାଇଁ ମୋର ଦୁର୍ବଳତା ଗୁଡ଼ିକ ବିଷୟରେ ମୁଁ ଅତି ଆନନ୍ଦ ଗର୍ବ କରେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଦୁର୍ବଳତା ଈଶ୍ୱର ଜାଣନ୍ତି, ମନୁଷ୍ୟର ସ୍ୱଭାବ। କିନ୍ତୁ ମନୁଷ୍ୟର ଉତ୍କୃଷ୍ଟ ଗୁଣ ହେଉଛି ସେହି ଈଶ୍ୱରଙ୍କଠାରେ ଆସ୍ଥା ରଖିଲେ ପ୍ରିୟର ଭାଇ ଭଉଣୀମାନେ, ଧାର୍ମିକ ଲୋକକୁ କେବେ ହେଲେ କ୍ଳାନ୍ତ ହେବା ପାଇଁ ସେ ଛାଡ଼ିଦେବେ ନାହିଁ। ଯିଶାଇୟ 40 ଅଧ୍ୟାୟ 29ରୁ 31ରେ କହନ୍ତି, ସେ କ୍ଳାନ୍ତ ମନୁଷ୍ୟକୁ ବଳ ଦିଅନ୍ତି ଏବଂ ଶକ୍ତିହୀନ ମନୁଷ୍ୟକୁ ଶକ୍ତି ବୃଦ୍ଧି କରନ୍ତି। ଏହିପରିକି ତରୁଣମାନେ ଶ୍ରାନ୍ତ କ୍ଳାନ୍ତ ହେବେ। ତରୁଣ, young people be tired. ଯୁବକମାନେ ଝୁଣ୍ଟି ପଡ଼ିବେ, ଭୁଲ କରିବେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କଠାରେ ଭରସା ରଖନ୍ତି, ସେମାନେ ନୂଆ ବଳ ପାଇବେ। They will be renewed. ସେମାନେ ଇଗଲ ପକ୍ଷୀ ପରି ପକ୍ଷ ବିସ୍ତାର କରି ଉଚ୍ଚରେ ଉଡ଼ିବେ। ସେମାନେ ଦୌଡ଼ିବେ, କ୍ଳାନ୍ତ ହେବେ ନାହିଁ। ସେମାନେ ଚାଲିବେ, ପଥ ଶ୍ରାନ୍ତ ହେବେ ନାହିଁ। କେତେ ସୁନ୍ଦର ବାକ୍ୟ! ଏଇ ଯୁବପିଢ଼ିକୁ, ଏଇ ସମାଜକୁ, ଏଇ ବ୍ୟତିବ୍ୟସ୍ତ, ବ୍ୟଥିତ ଏବଂ ମର୍ମାହତ ଆମ ସମସ୍ତଙ୍କୁ ଏଇ ବାକ୍ୟ ଆଜି ସୂଚାଇ ଦେଉଅଛି। ତେଣୁ ପ୍ରିୟର, ଆସ୍ଥା ରଖିବା। ଯେ ଆସ୍ଥା ରଖିବ ନା, ଯୁବକ ହେଲେ ମଧ୍ୟ ଝୁଣ୍ଟି ପଡ଼ିବ, ହାଲିଆ ହେଇଯିବ। ଆସନ୍ତୁ, ଯଶୁଆ କ'ଣ କହନ୍ତି 1 ଅଧ୍ୟାୟ 9ରେ, ଶକ୍ତିମାନ ସାହସୀ ହେବାକୁ ମୁଁ କ'ଣ ତୁମକୁ ଆଦେଶ ଦେଇନାହିଁ? ନିଶକ୍ତି କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ତୁମର ପ୍ରଭୁ ଈଶ୍ୱର ତୁମର ସହାୟ ହେବ। Wherever you go, your God will assist you. ସେ ଆସ୍ଥା ଆମର ଈଶ୍ୱର ଦିଅନ୍ତି ପ୍ରିୟର ଭାଇ ଭଉଣୀମାନେ। ଆସନ୍ତୁ, ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 5-6 କ'ଣ କୁହାଯାଏ? ଏହା ନୁହେଁ ଯେ ଆମେ ଏତେ ସମର୍ଥ ଏବଂ ଯାହା ଆସିଛି ତାହା ଆମଠାରୁ ଆସିଛି ବୋଲି ଆମେ ଦାବି କରିପାରିବୁ, ବରଂ ଆମର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ ଆଗତ। My strength comes from the Lord. ସେ ଆମମାନଙ୍କୁ ବାସ୍ତବରେ ଲିଖିତ ବ୍ୟବସ୍ଥାରେ ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କର ସାମର୍ଥ୍ୟ ଦେଇଛନ୍ତି। Spirit He has given us. କାରଣ ଲିଖିତ ବିଧି ବ୍ୟବସ୍ଥା ମୃତ୍ୟୁ ନେଇ ଆସେ, କିନ୍ତୁ ଆତ୍ମା ଜୀବନ ଦାନ କରନ୍ତି। ଏଇ ଯେଉଁ ଶରୀର ଆମର ଅଛି ପ୍ରିୟର ଭାଇ, ଭୁଲର ଅଧୀନ, କିନ୍ତୁ ଆମଠାରେ ମଧ୍ୟ ଆତ୍ମା ଗଚ୍ଛିତ କେହି ଅଛି। ସେ ଆତ୍ମାର ବିକାଶ ଆମେ କରୁନାହୁଁ, ଆତ୍ମାକୁ ସ୍କୋପ ଦଉନାହୁଁ, ଯାହାରି ଫଳରେ କେବଳ ଶାରୀରିକ ଲାଳସା, ମାନସିକ ଲାଳସାରେ ଜର୍ଜରିତ ହୋଇ ଜୀବନଯାପନ କରୁଅଛୁ। The Spirit will sanctify us. ତାହାକୁ ଟିକେ ଉଜ୍ଜୀବିତ କରିବା, ରୁଖା ତଳେ ରଖିବା ନାହିଁ ସେ ଆତ୍ମାକୁ। ପ୍ରିୟର ଭାଇ ଭଉଣୀମାନେ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 10ରେ, ମାତ୍ର ମୁଁ ବର୍ତ୍ତମାନ ଯାହା କିଛି ହୋଇପାରିଅଛି ତାହା ଈଶ୍ୱରଙ୍କର ଅନୁଗ୍ରହ ହେତୁ ହୋଇପାରିଅଛି ଏବଂ ମୋ ପ୍ରତି ତାହାଙ୍କର ଅନୁଗ୍ରହ ବୃଥା ହୋଇନାହିଁ। ପକ୍ଷାନ୍ତରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ମୁଁ ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, ବରଂ ମୋ ସହିତ ରହିଥିବା ଈଶ୍ୱରଙ୍କର ଅନୁଗ୍ରହ ହିଁ ତାହା କରିଅଛି। God's grace is with everybody. ତେଣୁ ସେହି ଗ୍ରେସ୍କୁ, ସେହି ଅନୁଗ୍ରହକୁ ଜାଣିବା, ଚିହ୍ନିବା, ତ୍ୱରାନ୍ୱିତ କରିବା, ଆମର ଲାଇଫ୍, ଆମର ଜୀବନ ଦିଗ୍ଦର୍ଶନ ଲାଭ କରିବ। ଉଚ୍ଚ କୋଟିର ଜୀବନ ଯାପନ କରିବା। ବ୍ୟଥିତ ବ୍ୟତିବ୍ୟସ୍ତ ଆମେମାନେ କଦାଚ ହେବା ନାହିଁ। ଶେଷ ପଦ, ପ୍ରଥମ ତୀମଥି 1 ଅଧ୍ୟାୟ 14ରେ, ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ବିଶ୍ୱାସ ପ୍ରେମ ସହ ଆମ ପ୍ରଭୁଙ୍କର ଅନୁଗ୍ରହ ମୋ ପ୍ରତି, ଆପଣ ସମସ୍ତଙ୍କ ପ୍ରତି ପ୍ରଚୁର ପରିମାଣରେ ବର୍ଷଣ ହେଉ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେ ବ୍ୟଥିତ ହେବା ନାହିଁ, ଚିନ୍ତିତ ହେବା ନାହିଁ। କାରଣ ଆମେମାନେ ବ୍ୟଥିତ ହେଲେ, ଚିନ୍ତିତ ହେଲେ ପ୍ରିୟର ଭାଇ ଭଉଣୀ, ଆମର ଆୟୁଷ କମିଯାଉଅଛି, ଆମର ଚିନ୍ତା କମିଯାଉଅଛି, ଆମର ଜୀବନ ତ୍ୱରାନ୍ୱିତ ହୋଇପାରୁନାହିଁ। ଖ୍ରୀଷ୍ଟିଆନ କି ଲାଭ ଯଦି ଚିନ୍ତାରେ ସେ ଲୁଣ ଖାଇଲା ହାଣ୍ଡି ପରି ଯଦି ଆମର ଗଣ୍ଡିକୁ ପୁରା ଖାଇଦେବ ଚିନ୍ତା, ପ୍ରିୟର ଭାଇ ଭଉଣୀମାନେ, ଦୁର୍ଭାଗ୍ୟର ବିଷୟ। ତେବେ ଆସନ୍ତୁ, My grace is sufficient for you. Christ is enough for me. Christ is enough for me. No turning back, no turning back, no turning back, no turning back. I have decided to follow Jesus. I have decided to follow Jesus. No turning back, no turning back, no turning back, no turning back. Christ is enough for me. Christ is enough for me. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।